ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/08/2024 ମଙ୍ଗଳବାର ରହିଛି। ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 31 ମିନିଟ୍ 30 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 7 ମିନିଟ୍ 34 ସେକେଣ୍ଡ ରହିଛି। ସିଂହ 5 ଦିନ ରହିଛି। ପ୍ରତିପଦ 38 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8 ଘଣ୍ଟିକା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନିଷ୍ଠା 3 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶତଭିଷା ନକ୍ଷତ୍ର ମଧ୍ୟ ଭୋଗ ରହୁଛି। ଧନିଷ୍ଠା ମାତ୍ର 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଲା ପରେ ଶତଭିଷା ଆସିଯାଉଛି। ଶତଭିଷା 53 ଦଣ୍ଡ 23 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। କୁମ୍ଭ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 7 ଗତେ ଏବଂ 8 ଘଣ୍ଟା 42 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ରହିଛି। ଆଉ ଗୋଟିଏ ଅଶୁଭ ସମୟ 1 ଘଣ୍ଟା 20 ମିନିଟ୍ ଗତେ ଏବଂ 2 ଘଣ୍ଟା 55 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଆଉ ଗୋଟିଏ ଅଶୁଭ ସମୟ। ଆଜିର ଦିନରେ ପାଣି କଖାରୁ 8 ଘଣ୍ଟା 54 ମିନିଟ୍ ଗତେ ବୋଇତି କଖାରୁ ଭକ୍ଷଣ ନିଷେଧ ରହିଛି। ଏବଂ ଶରଣ ପଞ୍ଚକ ଦୋଷ ମଧ୍ୟ ଆଜି ଦିନଟି ରହିଛି। ତୃଣକାଷ୍ଠ ଛେଦନ ନିଷେଧ ରହିଛି। ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏବଂ ଏକାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ସାମାଜିକ ପଦ ମର୍ଯ୍ୟାଦା ବୃଦ୍ଧି ଘଟିବ। ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ କିମ୍ବା କୌଣସି ସମସ୍ୟା ଥିଲେ ମଧ୍ୟ ଦୂର ହେବାର ଜଣାଯାଏ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପିଲାମାନଙ୍କ ପାଇଁ ଦିନଟି ଖୁସି ରହିଛି। ବିଦ୍ୟା ବୃଦ୍ଧି, ଖେଳ କ୍ଷେତ୍ରରେ ଆଗଭର ରହିବେ। ଉଦ୍ୟମରେ ମଧ୍ୟ କାର୍ଯ୍ୟ ସିଦ୍ଧି ଯୋଗମାନ। ବିବାଦ କ୍ଷେତ୍ରରୁ ଆଜି ଆପଣ ଓହରିଯିବେ। ରଣନୀତିରେ ସଫଳତା ଅର୍ଜନ କରିବେ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ଯଶ ମାନ ଗୌରବ ଅଧିକାରୀ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ସୃଷ୍ଟି କରିବ। ଖେଳାଳିମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଅର୍ଥ କାରବାର କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଆପଣଙ୍କର ସଫଳତା ଯୋଗ ଅଛି। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ। ସୁଷମ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଲ୍ଡରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନୂତନ ଜାଗା ମଧ୍ୟ ହସ୍ତଗତ ହୋଇପାରେ। ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଦିନଟି ଖୁସିରେ ଅତିବାହିତ କରିବେ। ମନ ଖୁସି ରହିବ। କୌଣସି ପ୍ଲାନିଂ ପ୍ରୋଗ୍ରାମ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଦୁଃଖୀ ରଖିକୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନରେ ଛାତ୍ରଛାତ୍ରୀମାନେ ବିଦ୍ୟା ବୃଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ଦୂର ବିଦେଶ ଯାତ୍ରା ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା ହାସଲ କରିବେ। ପ୍ରତିଭାବାନ ରହିବେ। ବିକଶିତ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଯଶମାନ ଗୌରବରେ ମଧ୍ୟ ଅଧିକାରୀ ହେବାର ଅନୁମାନ କରାଯାଏ। ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି। ସାମାଜିକ ପ୍ରତିଷ୍ଠା ଲାଭ। ଚିତ୍ର, ନାଟ୍ୟ, ଅଭିନୟ କ୍ଷେତ୍ରରେ ଆଗଭର ରହିବେ। ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ। ଶରୀର ସୁସ୍ଥ ରହିବ। ଦେବ ଦର୍ଶନର ସୁଯୋଗ ମଧ୍ୟ ରହିଛି। ଗୃହରେ ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରି ଦିନଟି ଖୁସିରେ ରହିବେ। ଇଚ୍ଛା ପୂର୍ଣ୍ଣ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। କୌଣସି ବିଷୟରେ ଆଲୋଚନା ଫଳପ୍ରଦ ହେବ। ଶୁଭ ସମ୍ବାଦ ପ୍ରାପ୍ତି ଯୋଗମାନ। ଅର୍ଥ କାରବାର ତଥା ସେୟାର ବଜାର କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ ଲାଭଦାୟକ ରହିଛି। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭାଂଶ ଆପଣଙ୍କର ବୃଦ୍ଧି ଘଟିବ। ସୁଧର ହାର ମଧ୍ୟ ଆପଣ ଅଧିକ ପାଇବାର ଦିନ ଅନୁମାନ କରାଯାଏ। ଅର୍ଥ ପ୍ରାପ୍ତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳତା ଲାଭ କରିବେ। ପଦୋନ୍ନତି ପାଇଁ ମଧ୍ୟ ଖୁସି ରହିବେ। ବହୁ ଦିନର ସମସ୍ୟା ମଧ୍ୟ ଦୂର ହୋଇପାରେ। କର୍ମୀମାନେ ନିଜର କାର୍ଯ୍ୟକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ରଣନୀତିର କୌଶଳ ପ୍ରୟୋଗ କରି ମଧ୍ୟ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍, ଏଣ୍ଟ୍ରାନ୍ସ, ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିଛି, ସଫଳତା ଲାଭ କରିବେ। ଆଜିର ଦିନରେ ମାଙ୍ଗଲ୍ୟ କର୍ମ ତଥା କୌଣସି ଖୁସି କର୍ମ, ବିବାହ, ବ୍ରତ ଆଦି ଶୁଭକ୍ରମର ଆଲୋଚନା ମଧ୍ୟ ହୋଇପାରେ। ଚିନ୍ତାଧାରା ଉତ୍ତମତା ରହିବ। ମହିଳାମାନେ ମଧୁର କଥା କହି ମଧ୍ୟ କାହାକୁ ଆପଣାର କରିବାର ଦିନ ରହିଛି। ନାନାବିଧ ଉନ୍ନତିର ମଧ୍ୟ ଅଧିକାରୀ ହୋଇପାରନ୍ତି। ଅଧ୍ୟୟନ କ୍ଷେତ୍ରରେ ଛାତ୍ରମାନେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ କରି ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ମିଥୁନ ରାଶି, ଶାରୀରିକ ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ମଧ୍ୟ ପରାସ୍ତ ହେବାର ଅନୁମାନ କରାଯାଏ। ସମାଜସେବା ତଥା ବହୁତ କାର୍ଯ୍ୟ ମଧ୍ୟ ଆପଣଙ୍କର ଯେ ହସ୍ତଗତ ହୋଇପାରେ। କୌଣସି ଉନ୍ନତିମୂଳକ କ୍ଷେତ୍ରରେ ମନ ଆଗଭର ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବ। ପାରିବାରିକ ସ୍ନେହ ପ୍ରେମ ଭାବ ରହିଛି। ମହିଳାମାନେ ଦେବ ଦର୍ଶନ କରି ସନ୍ତୁଷ୍ଟତା ମଧ୍ୟ ଲାଭ କରିବେ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଠିକ୍ ରହିଛି। ଭାଇ ବନ୍ଧୁ ପଡ଼ିଶାମାନଙ୍କ ସହ ମଧ୍ୟ ଶୁଭ ସମ୍ପର୍କ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ ମଧ୍ୟ ଆଜି ଆପଣ କାଟ କରିପାରନ୍ତି। ଚାକିରି କ୍ଷେତ୍ରରେ କର୍ମଚାରୀମାନେ ସଫଳତା ଅର୍ଜନ କରିବେ। କର୍ମ ଚଞ୍ଚଳତା ରହିବ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆଜି ସଫଳତା ଅର୍ଥ ଲାଭ ଯୋଗମାନ ଅଛି। କବି, ଲେଖକ, ଗାଳ୍ପିକ ମାନଙ୍କର ମଧୁର ଭାଷା ପାଠକମାନଙ୍କୁ ମଧ୍ୟ ଆପ୍ୟାୟିତ କରିପାରେ। କଳାକାରମାନେ ଟିଭି, ମୁଭିଜ୍, କୌଣସି ସିରିଏଲ ଜଗତରେ ଥିଲେ ମନ ଖୁସି ପ୍ରାପ୍ତି ଯୋଗମାନ ଅଛି। ନୂତନ କର୍ମ ମଧ୍ୟ ହାତକୁ ଆସିପାରେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ଆଗଭର ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କର୍ମକ୍ଷେତ୍ରରେ ଆପଣଙ୍କର ଅସହଯୋଗମାନ ଅନୁମାନ କରାଯାଏ। ଉଦ୍ୟମ କ୍ଷେତ୍ରରେ ବିଫଳ, ବ୍ୟୟ ବରାଦର ଦିନ ରହିଛି। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି ଏବଂ ଦୂରଯାତ୍ରା, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧା ମାନ ପରିଲକ୍ଷିତ ଜଣାଯାଏ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରଖନ୍ତୁ। କାହାକୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଜଗି କରିବା ଦିନ ରହିଛି। ମହିଳାମାନେ ମଧ୍ୟ କର୍ମକ୍ଷେତ୍ରରେ ଅଯଥା ବିବାଦରେ ଛନ୍ଦି ହୋଇପାରନ୍ତି। ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଅଂଶଧନ କାରବାରରେ ମଧ୍ୟ ବିଳମ୍ବତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସରକାରଙ୍କର ନିୟମ ଆପଣଙ୍କୁ ଅସୁବିଧାରେ ପକାଇପାରେ। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ନିଜର ବଳୟ ମଧ୍ୟରେ ରହି କାର୍ଯ୍ୟ କରିବେ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କିଣାକିଣିରେ କିଛି ସମୟ ଅତିବାହିତ କରିପାରନ୍ତି। ଖେଳାଳିମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଚିନ୍ତାର ଦିନ ରହିଛି। ବିଦ୍ୟାବୃଦ୍ଧି କ୍ଷେତ୍ରରେ ସବଜେକ୍ଟ ପ୍ରତି ବ୍ୟତିବ୍ୟସ୍ତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ରବିଙ୍କର ମଧ୍ୟ ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ତତ୍ପରତା, କର୍ମରେ ଆଗଭର। ଦିନଟି ମିଳାମିଶାପୂର୍ଣ୍ଣ ରହିଛି। ପିଲାମାନଙ୍କ ସହିତ ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତାହା ଆଜି ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ଆପଣଙ୍କର ହସ୍ତଗତ ହେବାର ଦିନ ରହିଛି। କୌଣସି କାମ ବାକି ରହିଥିଲେ ତାହା ମଧ୍ୟ ଗଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ରହିଛି। ବଣିଜ ବେପାର କ୍ଷେତ୍ରରେ ସଫଳତା ରହିଛି। ଆପଣଙ୍କୁ କେହି ଖୋସାମତିଆ କଥା ମଧ୍ୟ କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କ୍ଷେତ୍ରରେ ସଫଳତା। ମାଙ୍କର ଆଶୀର୍ବାଦ ଆପଣଙ୍କ ସାଥରେ ଆଜି ରହିଛି। ପୂଜା ପାର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ। କାର୍ଯ୍ୟକ୍ଷେତ୍ରରେ ଅଫିସର ବାତାବରଣ ଶାନ୍ତ ଏବଂ ସରଳ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପରିବାର ଶାନ୍ତି, ବନ୍ଧୁ ମିଳନ କ୍ଷେତ୍ରରେ ଆଗ୍ରହ। ପିଲାମାନେ ଦିନଟି ଖୁସିରେ ଅତିବାହିତ କରିବେ। କଳାକାରମାନେ କିମ୍ବା ଟିଭି ସିରିଏଲ ମୁଭିର କର୍ମକର୍ତ୍ତାମାନେ ଖୁସି ଅନୁଭବ କରିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି।
ମହିଳାମାନେ ଦିନଟି ଦେବ ଦର୍ଶନ ଯୋଗ ରହିଛି, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଅଗ୍ରଗତିର ଦିନ ରହିଛି। କୌଣସି କାର୍ଯ୍ୟ ପ୍ରତି ମଧ୍ୟ ମନୋନିବେଶ କରିବେ, ସଫଳତା ଲାଭ କରିବେ। ଦିନଟି ଶୁଭତ୍ୱ ପାଇଁ ଦୁଃଖୀ ରଖିଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ଆପଣଙ୍କର ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ଯୋଗମାନ ରହିଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବାର ଅନୁମାନ କରାଯାଏ। ଅଶାନ୍ତି ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅଭାବ ଆଜି ଆପଣଙ୍କର ପୂର୍ଣ୍ଣ ହେବାର ଅନୁମାନ କରାଯାଏ। ଧନ ମଧ୍ୟ ହାତକୁ ଆସିବାର ଜଣାଯାଏ। ମନର ଭାବ ଶାନ୍ତ ସରଳ ଦେଇ ଗତି କରିବେ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ପିଲାମାନେ ମଧ୍ୟ ଖୁସି ରହିବେ। ଦିନଟିରେ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସାଙ୍ଗସାଥି ବନ୍ଧୁ ଭେଟଘାଟ ମଧ୍ୟ ହୋଇପାରନ୍ତି। ମହିଳାମାନେ ବୁଲାବୁଲି, ନିଜର ମନ ପସନ୍ଦର ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପାରିବାରିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମତା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ତାହା ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଖେଳାଳିମାନେ ପ୍ରତିଯୋଗିତାରେ ବିଜୟର ଭାର ବଜାୟ ରଖିବେ। ଅଂଶଧନ କାରବାର କ୍ଷେତ୍ରରେ ବ୍ୟାଙ୍କ ବିଜନେସ୍ ମଧ୍ୟ ସଫଳ ଯୋଗମାନ ରହିଛି। କଳାକାର, ନାଟ୍ୟକାରମାନେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ସାହିତ୍ୟ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିଙ୍କ ପ୍ରତି ମନରେ ଦୟା ଭାବ ରଖନ୍ତୁ। କିଛି ଦାନ ଧର୍ମ ମଧ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଛାତ୍ରମାନେ ଆଜିର ଦିନରେ ମୋବାଇଲ ବ୍ୟବହାର କରୁଥିଲେ ଅସ୍ଥିରତା ଭାବ ଦେଖାଦେଇପାରେ। ଆବଶ୍ୟକ ଅନୁଯାୟୀ ବ୍ୟବହାର ମଧ୍ୟ କରନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧାମାନ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି ମଧ୍ୟ ଅନୁମାନ କରାଯାଏ। ସାଥିରେ ନେଇଥିବା କାଗଜପତ୍ର କୌଣସି ଗ୍ରସ୍ତରେ ମଧ୍ୟ ଭୁଲି ଯାଇପାରନ୍ତି। କାହାରି ଦୁଃଖ ଦେଖି ନିଜକୁ ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ମଧ୍ୟ ବିଳମ୍ବ ଅନୁମାନ କରାଯାଇପାରେ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ଆଜି ମନର ଭାବ ଦୁର୍ବଳ ଅନୁଭବ କରିପାରନ୍ତି। ପାରିବାରିକ ମତଭେଦ ରହିଛି, ସୁଧାରି ନିଅନ୍ତୁ। କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଖରାପ ଲାଗିପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ମଧ୍ୟ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଆପଣଙ୍କୁ ଆଜି ଭାରି ଲାଗିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ପାର୍ଟନରମାନେ ବୁଝାମଣା କରିନିଅନ୍ତୁ। ଅର୍ଥ ବଜାର କ୍ଷେତ୍ର, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଲାଭାଂଶ ପରିବର୍ତ୍ତନ ଯୋଗ ରହିଛି। ସମାଜସେବା ତଥା ସାମ୍ବାଦିକ କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ତିନୋଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1247। ବିଛା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମନର ଭାର ଅଶାନ୍ତି, ଅସ୍ଥିର ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା, କୌଣସି କାର୍ଯ୍ୟ କରିବାକୁ ଥିଲେ ବ୍ୟତିବ୍ରସ୍ତ ଅନୁମାନ ଜଣାଯାଏ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ମନ୍ଥରତା ମଧ୍ୟ ଦେଖାଦେଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅସ୍ଥିର ଚିତ୍ତ। ଅଫିସରେ କାର୍ଯ୍ୟରତ କର୍ମୀମାନେ ଦୂର ବିଦେଶ ବା ବାହାରକୁ କାର୍ଯ୍ୟ ପାଇଁ ଯାଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆୟଠାରୁ ବ୍ୟୟର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନ ରହିଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ଅନୁମାନ କରିପାରନ୍ତି। ପଶୁପକ୍ଷୀ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଅଗ୍ରସର ହେବେ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରମାନେ କୌଣସି ଲାପଟପ୍ କିମ୍ବା ମୋବାଇଲ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ କରନ୍ତୁ, ଅସୁବିଧାମାନ ରହିଛି। ବନ୍ଧୁ ସାଙ୍ଗ କାହାରି ପାଇଁ ଅପ୍ରିୟତା ମଧ୍ୟ ଆପଣ ଆଜି ହୋଇପାରନ୍ତି। ଅଫିସ କାମରେ ମଧ୍ୟ କିଛି ଅସୁବିଧାମାନ ଅନୁମାନ କରାଯାଏ। ଶତ୍ରୁଙ୍କ ଠାରୁ ଆପଣ ଆଜି ଦୂରରେ ରୁହନ୍ତୁ। କାରଣ ନଥାଇ ମଧ୍ୟ କଳହ ଲାଗିପାରେ। ମହିଳାମାନେ କୌଣସି ସପିଂ ମଲରେ କିଣାବିକା କରୁଥିଲେ ଚୋର ପ୍ରତି ସାବଧାନ ହୁଅନ୍ତୁ।
ଦିନଟି ଶୁଭମୟ କରିବାକୁ ହେଲେ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ଧନୁରାଶି, ଦିନଟି ଆପଣଙ୍କର ଆଜି ସଫଳତା ଅର୍ଜନ କରିବାର ରହିଛି। ଅତ୍ୟନ୍ତ ଆନନ୍ଦମୟ ଅନୁମାନ କରାଯାଇପାରେ। ମନ ଖୁସି ରହିବ, କାର୍ଯ୍ୟରେ ମନ ଲାଗିବ। ପାରିବାରିକ ସୁଖ ଶାନ୍ତି ରହିଛି। କର୍ମକ୍ଷେତ୍ରରେ ସହଯୋଗ ଏବଂ ସଫଳତାମାନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମାତାଙ୍କର ଆଶୀର୍ବାଦ ଆପଣ ଆଜି ଲାଭ କରିବେ। ଶତ୍ରୁ ନିହତ ଯୋଗମାନ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା। କର୍ମୀ ସଂଗଠନ ସୁଦୃଢ଼ ମଧ୍ୟ ରହିବ। କଥାର ମହତ୍ତ୍ୱ ମଧ୍ୟ ରହିବ। ଶ୍ରୋତାମାନଙ୍କର ମନ ଆପଣ ଆଜି ମୋହିବାର ଦିନ ରହିଛି। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଋଣମୁକ୍ତ ହେବାର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କବି, ଲେଖକ, ଗାଳ୍ପିକ, ଗୀତିକାର ମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଅର୍ଥ କାରବାର କ୍ଷେତ୍ରରେ ସର୍ଟ ଟର୍ମ କିମ୍ବା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଥିଲେ ମଧ୍ୟ ଲାଭଦାୟକ ହେବ। ବିଦେଶ ଯାତ୍ରାରେ ସଫଳ, ନୂତନ ବନ୍ଧୁ ସାହାଯ୍ୟ ସହଯୋଗ ମଧ୍ୟ, ସମ୍ପର୍କର ଉନ୍ନତି, ବହୁ ବିଭବର ମଧ୍ୟ ଅଧିକାରୀ ହୋଇପାରନ୍ତି। ଶ୍ରେଷ୍ଠ ଆସନର ମଧ୍ୟ ଆପଣଙ୍କର ଯୋଗମାନ ରହିଛି। ଶତ୍ରୁ ବିନାଶକାରୀ ମାନସିକ ଶାନ୍ତି ଲାଭ ଇତ୍ୟାଦି ଶୁଭ ଯୋଗମାନ। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ବିଜ୍ଞାନ କିମ୍ବା ଗଣିତ ପ୍ରତି ମନୋନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 136। ମକର ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। ଅସ୍ଥିର ଭାବ ମଧ୍ୟ ସମୟରେ ଦେଖାଦେଇପାରେ। ଅସହଯୋଗମାନ ଅନୁଭବ କରିବେ। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଅସନ୍ତୋଷ ଲାଗିପାରେ। କାରଣ ନଥାଇ କୌଣସି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଦିନରେ କାର୍ଯ୍ୟର ଭାର ଅଧିକ ମଧ୍ୟ ଅନୁମାନ କରିବେ। ଖାଦ୍ୟପେୟର ଅନିୟମିତତା ହୋଇପାରେ। ସାଙ୍ଗସାଥିଙ୍କ ମଧ୍ୟରେ ବ୍ୟତିବ୍ୟସ୍ତ ମଧ୍ୟ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମାନ୍ଦା ଅବସ୍ଥା ମଧ୍ୟ ଆପଣଙ୍କର ଦୁଃଖର କାରଣ ମଧ୍ୟ ହୋଇପାରେ। ବଡ଼ ଧରଣର ନିବେଶ ପାଇଁ ମଧ୍ୟ ମନ ଅସ୍ଥିର ରହିବ। ଆୟ ତୁଳନାରେ ବ୍ୟୟର ବରାଦ ଅଧିକ ରହିଛି। କୁସାଙ୍ଗଠାରୁ ଦୂର ରହିଲେ ଦିନଟି ଭଲରେ ଅତିବାହିତ ହେବ। କୌଣସି ଅସୁବିଧା ସ୍ଥାନମାନଙ୍କରୁ, ଜୁଆ, ତାସ, ପାଲି କ୍ଷେତ୍ରମାନଙ୍କରୁ ଦୂରରେ ରୁହନ୍ତୁ। କୌଣସି ଭଲ କଥା ଆପଣଙ୍କର ଆଜି କାହାକୁ ମଧ୍ୟ ଖରାପ ଲାଗିପାରେ। ଲୋଭ ମୋହରେ ମଧ୍ୟ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ମତଭେଦ, ଅଶାନ୍ତି ଅନୁମାନ ମଧ୍ୟ କରାଯାଇପାରେ। ମହିଳାମାନେ ଆର୍ଥିକ ନିଅଣ୍ଟିଆ ମଧ୍ୟ ଅନୁମାନ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ଅସ୍ଥିର ରହିଛି। ଭ୍ରମଣ ଅଧିକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିବ। କୁ ଅଭ୍ୟାସ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି କ୍ଷେତ୍ରରେ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 68। କୁମ୍ଭ ରାଶି, ଶନି ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଶୁଭ ଯୋଗବାନ ରହିଛି। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ କ୍ଷେତ୍ରରେ ଆଗଭର ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବେ। ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମନରେ ଆଗ୍ରହ ପ୍ରକାଶ ହେବ। ବଣିଜ ବେପାରରେ ମଧ୍ୟ ଲାଭ ଯୋଗମାନ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଅଂଶଧନ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ଚାକିରି କ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଅପୂର୍ବ ସଫଳତା ମଧ୍ୟ ହାସଲ କରିପାରନ୍ତି। ଖାଦ୍ୟପେୟରେ ମଧ୍ୟ ମିଷ୍ଟାନ୍ନ ଭୋଜନ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଭଲ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ବା ପୋଷ୍ଟ ଅଫିସ୍ ସେଭିଂ କ୍ଷେତ୍ରରେ, ଦେଣନେଣ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ଦିନଟି ପରିବାରଙ୍କର ସାହାଯ୍ୟ ସହଯୋଗମାନ ପ୍ରାପ୍ତି କରିବେ। ଶତ୍ରୁ ପରାଜୟର ଦିନ ରହିଛି। ମାନସିକ ଶାନ୍ତି ରହିବ। ଅଧିକ ଉପାର୍ଜନ ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ପିଲାମାନେ କମ୍ପ୍ୟୁଟର, ଲାପଟପ୍ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ମଧ୍ୟ ତା ସଫଳତା ଅର୍ଜନ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବାର ଦିନ ରହିଛି।
ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜିର ଦିନରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରି ଚାଲନ୍ତୁ। ବୟସ୍କ ଲୋକଙ୍କ ପରାମର୍ଶ ଆପଣ ଆଜି ଗ୍ରହଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଦିନ ରହିଛି। ଡ୍ରେସ୍ ପୋଷାକ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚାନ୍ତ ଦିନଟି ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୁଝାମଣା କରି ଚାଲନ୍ତୁ। କୌଣସି ରିଲେଟିଭଙ୍କ ପାଇଁ ମନ ମଧ୍ୟ ଆପଣଙ୍କର ଆଜି ଖରାପ ଲାଗିପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଜଣାଯାଏ। ଚଲାପଥରେ ମଧ୍ୟ ସତର୍କତା ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଲୋଚନା ଫଳପ୍ରଦ ହେବାର ଅନୁମାନ କରାଯାଏ। ପରିଶ୍ରମର ଫଳପ୍ରାପ୍ତି ଯୋଗମାନ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗମାନ। ସାଙ୍ଗସାଥି ମିଳାମିଶା ମଧ୍ୟ ଠିକ୍ ରହିବ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବାର ଦିନ ରହିଛି। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଶୁଭ ସମୟ ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପାରିବାରିକ ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧ୍ୟୟନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ରାଶିଫଳ 20/08/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।